ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ, ଯେଉଁଠିକି ପ୍ରବଳ ମାତ୍ରାରେ ଝଡ଼ ବର୍ଷା ସହିତ ବିଜୁଳି, ବଜ୍ରପାତ, କିଛି କିଛି ଏରିଆ ମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଆଉ ତା ସହିତ ଆସନ୍ତା 2 ଦିନ ମଧ୍ୟରେ ପ୍ରି ମନସୁନ ରେନ୍ ବା ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତକାଲିଠାରୁ ଆମ ଭାରତ ଉପକୂଳ ଛୁଇଁ ସାରିଛି ମୌସୁମୀ ବାୟୁ, ଯାହାକି ଆସନ୍ତା 8ରୁ 9 ଦିନ ମଧ୍ୟରେ ଆମ ଓଡ଼ିଶାରେ ମଧ୍ୟ ମନସୁନ ଏଣ୍ଟ୍ରି କରିଯିବ। ତ ଯାହାର ପ୍ରଭାବରେ ମୌସୁମୀ ବାୟୁ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ଆସନ୍ତା 2 ଦିନ ମଧ୍ୟରେ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କାଳ ବୈଶାଖୀର ପ୍ରବଳ ତାଣ୍ଡବ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯିବା ସହିତ ପ୍ରବଳ ମାତ୍ରାରେ ବିଜୁଳି, ବଜ୍ରପାତ ଆଉ ଝଡ଼ ବର୍ଷା ପାଇଁ ମଧ୍ୟ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ବଜ୍ରପାତ ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ମାତ୍ରାରେ ଅଛି, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପ ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଗତକାଲିଠାରୁ ଆମ ଭାରତ ଉପକୂଳ ଛୁଇଁ ସାରିଛି ବା କେରଳ ଉପକୂଳ ଛୁଇଁ ସାରିଛି ମୌସୁମୀ ବାୟୁ, ଯାହାକି ଆସନ୍ତା 8ରୁ 9 ଦିନ ମଧ୍ୟରେ ଆମ ଓଡ଼ିଶାରେ ମଧ୍ୟ ଏଣ୍ଟ୍ରି କରିବ। ବିଗତ ବର୍ଷମାନଙ୍କରେ ପାଖାପାଖି ଜୁନ୍ 10 ତାରିଖ ପରେ ଆମ ଓଡ଼ିଶାରେ ମୌସୁମୀ ବାୟୁ ଏଣ୍ଟ୍ରି କରୁଥିଲା। ଆଉ ଏଥର ଅନୁମାନ କରାଯାଉଥିଲା କି ପାଖାପାଖି 7-8 ଦିନ ପୂର୍ବରୁ ଆମ ଓଡ଼ିଶାରେ ମୌସୁମୀ ବାୟୁ ଏଣ୍ଟ୍ରି କରିଯିବ। କିନ୍ତୁ ପାଖାପାଖି ଜୁନ୍ 8 ତାରିଖ ସୁଦ୍ଧା ଆମ ଓଡ଼ିଶାରେ ମୌସୁମୀ ବାୟୁ ଏଣ୍ଟ୍ରି କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଯାହାଦ୍ୱାରା ମୌସୁମୀ ବାୟୁ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଆଉ ତା ପୂର୍ବରୁ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହେବ। ତା ମାନେ ବର୍ଷାର ପରିମାଣ ଟିକେ ଅଧିକ ରହିବ। ତା ମାନେ ଆଉ 15 ମିନିଟ୍ ବା ଅଧଘଣ୍ଟା ନୁହେଁ, ପାଖାପାଖି 2ରୁ 3 ଘଣ୍ଟା ଭଳିଆ ଝିପି ଝିପି ବର୍ଷା ଲାଗିକି ମଧ୍ୟ ରହିପାରେ, କିମ୍ବା ପ୍ରଥମେ ବର୍ଷାର ପରିମାଣ ଅଧିକ ରହିବ ଆଉ ପରେ ପରେ ଝିପି ଝିପି ବର୍ଷା ଲାଗିକି ରହିବ। ହାଲକା ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଲାଗିକି ରହିବ। ଆଉ ଏ ବର୍ଷା ଆଗାମୀ 3ରୁ 4 ଦିନ ପରେ ପରେ ଆରମ୍ଭ ହୋଇଯିବ। ତା ଛଡ଼ା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ହେଉ କିମ୍ବା ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ହେଉ, ତ କାଳବୈଶାଖୀ ସମୟରେ, ଝଡ଼ ବର୍ଷା ସମୟରେ ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି। କାରଣ ଆସନ୍ତା 24 ଘଣ୍ଟା ପାଇଁ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ଅଛି। ତ ସେହି ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ। ତା ସହିତ ଅଧିକ ଝଡ଼ ବର୍ଷାର ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ହେଲା ଦେବଗଡ଼, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା। ତ ଏହିସବୁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ପରିମାଣ ଟିକେ ଅଧିକ ରହିବ। ସେମିତି ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏହିସବୁ ଜିଲ୍ଲାମାନଙ୍କରେ ପ୍ରଥମେ ବିଜୁଳି, ବଜ୍ରପାତ ସହିତ ଝଡ଼ ବର୍ଷାର ସମ୍ଭାବନା ଅଧିକ ଅଛି। ସ୍ପେଶାଲି ଅପରାହ୍ନ ବା ସନ୍ଧ୍ୟା ପାଖରୁ ନେଇକି ରାତି ମଧ୍ୟରେ ବିଜୁଳି, ବଜ୍ରପାତ ସହିତ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ଆଗକୁ ୱେଦରରେ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଉ କେତେ ପ୍ରବଳ ବର୍ଷାର ସମ୍ଭାବନା ଅଛି, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିଶ୍ଚିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।